ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ଏକ ରୋମାଞ୍ଚକର ରିଭ୍ୟୁ ଆଣିଛି। ଏହା ହେଉଛି ୱାର୍ନର ବ୍ରସ୍ଙ୍କର ଏକ ନୂଆ ସାଇଫାଇ ମୁଭି The End of Oak ଷ୍ଟ୍ରିଟ୍ର ଅଫିସିଆଲ ଟିଜର ଟ୍ରେଲରର ଏକ ପୂର୍ଣ୍ଣ ରିଭ୍ୟୁ। ଯଦି ଆପଣ ଡାଇନୋସର ମୁଭି ପସନ୍ଦ କରନ୍ତି କିମ୍ବା ଡାଇରେକ୍ଟର ଡେଭିଡ୍ ରବର୍ଟ ମିଚେଲଙ୍କ ୱାର୍କ ଦେଖିଛନ୍ତି, ତାହେଲେ ଏଇ ଟିଜର ଆପଣଙ୍କୁ ଏକ ଅଲଗା ଲେଭେଲର ଏକ୍ସାଇଟମେଣ୍ଟ ଦେବ। ଏହା ଜେ ଜେ ଆବ୍ରାମ୍ସଙ୍କ ପ୍ରଡକ୍ସନ ଏବଂ ଅଗଷ୍ଟ 14, 2026ରେ ଥିଏଟରରେ ଏବଂ ଆଇମାକ୍ସରେ ରିଲିଜ୍ ହେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କହିବାକୁ ଗଲେ, ଏହି ଅଫିସିଆଲ ଟିଜର ଟ୍ରେଲରଟି ଏକ ମିଷ୍ଟେରିୟସ୍ ଏବଂ ଥ୍ରିଲିଂ ସାଇଫାଇ ଷ୍ଟୋରି। କାହାଣୀଟା ହେଉଛି ଏକ ସାଧାରଣ ନେଇବରହୁଡର ଫ୍ୟାମିଲି କେନ୍ଦ୍ରିକ। ପ୍ଲାଟ୍ ଫ୍ୟାମିଲି ଉପରେ ଫୋକସ୍। ଏକ ମିଷ୍ଟେରିୟସ୍ କସ୍ମିକ୍ ଇଭେଣ୍ଟ ପରେ ସେମାନଙ୍କ ହୋମ୍, ନେଇବରହୁଡ ଏବଂ ପୁରା ଓକ୍ ଷ୍ଟ୍ରିଟ୍କୁ ଅଜଣା ପ୍ଲେସ୍କୁ ଟ୍ରାନ୍ସଫର କରିଦିଏ। ଟ୍ରେଲର ଆରମ୍ଭରେ ଏକ ଚାଇଲ୍ଡର ଭଏସ୍ ଶୁଣାଯାଏ ଏବଂ ଆନି ହାଥାୱେଙ୍କ କ୍ୟାରେକ୍ଟର ଉତ୍ତର ଦିଅନ୍ତି। ଏହି ଲାଇନ୍ ଗୁଡ଼ିକ ଆପଣଙ୍କୁ ତୁରନ୍ତ କ୍ୟୁରିଓସିଟିରେ ଭରିଦିଏ। ପରେ ଫ୍ୟାମିଲି ସଦସ୍ୟଙ୍କ ମୁହଁରୁ ଆତଙ୍କିତ ଏକ୍ସପ୍ରେସନ ଏବଂ ରନ୍ କରୁଥିବା ଦୃଶ୍ୟଗୁଡ଼ିକ ଦେଖାଯାଏ, ଯାହା ସହିତ ଡାଇନୋସରର ଝଲକ ମଧ୍ୟ ଆସେ। କିଡ୍ସ ରୋଲ୍ସରେ ମେସି ଷ୍ଟେଲା ଏବଂ କ୍ରିଷ୍ଟିଆନ କନଭେରି ମଧ୍ୟ ବହୁତ ନ୍ୟାଚୁରାଲ ଲାଗୁଛନ୍ତି। ସେମାନଙ୍କ ଫିୟର ଏବଂ କନଫ୍ୟୁଜନ ଟ୍ରେଲରରେ ସ୍ପଷ୍ଟ ଭାବେ ଦେଖାଯାଏ। ଅନ୍ୟାନ୍ୟ କାଷ୍ଟ ମେମ୍ବର୍ସ ମଧ୍ୟ ସପୋର୍ଟିଂ ରୋଲରେ ଭଲ ଝଲକ ଦେଇଛନ୍ତି। ସମଗ୍ର କାଷ୍ଟ ଏକ ଏନସେମ୍ବଲ ଫିଲ୍ ଦେଇଥାଏ, ଯାହା ଫ୍ୟାମିଲିର ବଣ୍ଡିଂକୁ ହାଇଲାଇଟ୍ କରିଥାଏ। ମ୍ୟୁଜିକ୍ ଏବଂ ଟୋନ୍ର କଥା କହିଲେ, ଟ୍ରେଲର ବ୍ୟାକଗ୍ରାଉଣ୍ଡ ସ୍କୋର ଏକ ଟେନ୍ସ ଏବଂ ଇମୋସନାଲ ଭାଇବ୍ ଦେଇଥାଏ। ମ୍ୟୁଜିକ୍ ସମ୍ଭବତଃ ଏହାକୁ ଏକ ଏପିକ୍ ଫିଲ୍ ଦେଇଥିବ, ଯାହା ରୋମାନ୍ସ, ଡ୍ରାମା ଏବଂ ଥ୍ରିଲର ମିଶ୍ରଣ କରିଥାଏ। ଟ୍ରେଲରରେ କୌଣସି ବଡ଼ ସ୍ପଏଲର ଦେଇନାହିଁ, କିନ୍ତୁ ମିଷ୍ଟରୀର ହିଣ୍ଟ ଏବଂ ଡାଇନୋସରର ଗ୍ଲିମ୍ସ ଆପଣଙ୍କୁ ପୁରା ମୁଭି ଦେଖିବା ପାଇଁ କ୍ୟୁରିୟସ୍ କରିଦେଇଛି, କିନ୍ତୁ ଫ୍ୟାମିଲି ଡ୍ରାମା ଏବଂ ମିଷ୍ଟରୀକୁ ପୁରା ରଖିଛି। ଯଦି ଆପଣ ସାଇଫାଇ ଥ୍ରିଲର ଏବଂ ଫ୍ୟାମିଲି ସର୍ଭାଇଭାଲ ଷ୍ଟୋରି ପସନ୍ଦ କରନ୍ତି, ତାହେଲେ ଏଇ ଟିଜର ଆପଣଙ୍କୁ ନିଶ୍ଚିତ ଭାବେ ଇମ୍ପ୍ରେସ୍ କରିବ। ଆଉ ମୁଁ ଏହାକୁ 10ରୁ 9 ରେଟିଂ ଦେଉଛି, କାରଣ ଏହା କେବଳ ଏକ ଟିଜର ନୁହେଁ, ଏକ ପୂର୍ଣ୍ଣ ସାଇଫାଇ ଆଡଭେଞ୍ଚରର ଷ୍ଟାର୍ଟ ଅଟେ। ତେଣୁ ବନ୍ଧୁଗଣ, ଯଦି ଆପଣ ଏଇ ଟିଜର ଦେଖିନାହାନ୍ତି, ତାହେଲେ ତୁରନ୍ତ ୟୁଟ୍ୟୁବରେ ଖୋଜନ୍ତୁ ଏବଂ ଦେଖନ୍ତୁ ଏବଂ ଆପଣଙ୍କର ମତାମତ କ'ଣ କମେଣ୍ଟ ଜଣାନ୍ତୁ। ଆଉ ମୋର ଏଇ ରିଭ୍ୟୁ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।